ପ୍ରମାଣ ଅଛି, 110 14 ଏପଟେ ଯାଉଥିଲେ ଆଉ 110 କେ ପାଇଁ ହୋଟେଲ ବାଲାକୁ ବରାଦ କରାହେଇଥିଲା, ତାଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରିବାକୁ କୁହାହେଇଥିଲା।
କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଅଛନ୍ତି। ସାର୍, ଗୋଟେ ବଡ଼ ସଫଳତା ଆପଣଙ୍କ ପାଇଁ। ମୋଷ୍ଟ ୱାଣ୍ଟେଡ୍ ମୁନା ମହାନ୍ତି ଥିଲା, ତାକୁ ଖୋଜା ଚାଲିଥିଲା, ଗିରଫ କରାଯାଇଛି, ଆଉ 3 ଜଣ ମଧ୍ୟ ଗିରଫ କରାଯାଇଛି। ସାର୍, ସେମାନଙ୍କ ଭୂମିକା ସାର୍ କ'ଣ ଥିଲା?
ଦେଖନ୍ତୁ, ଆପଣ ଯାହା ମୁଁ କହିଛି, ମେନ୍ ତାଙ୍କ ଶଙ୍କର ପୃଷ୍ଟି ସବୁଠୁ ଉପରେ ରହୁଛି ଆଉ ସେମାନଙ୍କୁ ସହଯୋଗ କରିବା ପାଇଁ ଯେ ଆମେ କହୁ ଯେ ଗୋଟେ ତାତରେ ପୁଣି ମେନ୍ ଅର୍ଗାନାଇଜର ରହିବ, ତାପରେ ଗୁଡ଼ା ଫୁଟ୍ ସୋଲଜର୍ସ ରହିବେ। ଏମାନଙ୍କର ଦାୟିତ୍ୱ ଥିଲା ମୁନ୍ନା ମହାନ୍ତିଙ୍କର ସବୁ କ୍ୟାଣ୍ଡିଡେଟ୍ କି ସମ୍ପର୍କ କରିବା, ତାଙ୍କଠୁ ପଇସା ନେବା, ତାଙ୍କୁ ଅର୍ଗାନାଇଜ କରିକି ନେଇଯିବ, ନେଇକି ତାଙ୍କୁ ନେଇଯିବାର ଥିଲା ବିଜୟନଗରମ, ଯେଉଁଠି ଗୋଟେ ଲୋକେସନରେ ରାଖିକି ସେମାନଙ୍କୁ ପୁରା ପରୀକ୍ଷାର ପୁରା ଟ୍ରେନିଂ କରାହେଇଥାନ୍ତା।
ସାର୍, ଗୋଟେ ଲେଡି ମଧ୍ୟ ସେଥିରେ ଅଛନ୍ତି, ତାଙ୍କର ସାର୍ ଭୂମିକା?
ଆଉ ଲେଡି ୟାଙ୍କର ସହଯୋଗୀ ହେଉଛନ୍ତି ମୁନ୍ନା ମହାନ୍ତିଙ୍କର। ଆଉ ଆମେ ବର୍ତ୍ତମାନ ଯାହା ଏଭିଡେନ୍ସ ପାଇଛୁ, ଆଗରୁ ବି ସେ ତାଙ୍କର ମୁନ୍ନା ମହାନ୍ତି ସାଙ୍ଗରେ ସହଯୋଗ କରୁଥିଲେ। ଆଉ ତାଙ୍କର ସେ ଯେ ଡିଫରେଣ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କର ଯେ ଆପଣଙ୍କର ସାର୍ଟିଫିକେଟ୍, ଚେକ୍ ବୁକ୍ ଏସବୁ ତାଙ୍କର ପାଖରେ ଥିଲା। ଆଉ ଯେତେବେଳେ ଏକ୍ଜାମ୍ ଏଇଟା ଯେମାନେ ଧରା ପଡ଼ିଲେ, ଗାର୍ଜିଆନ୍ ମାନେ ଏମାନଙ୍କୁ ମୁନ୍ନା ମହାନ୍ତିকে ସମ୍ପର୍କ କଲା ପରେ ସେ ମୁନ୍ନା ମହାନ୍ତି ଲାଚାରି କଲା ଯେ ମୁଁ ଏବେ ବାହାରେ ଆସିଲେ ପୁଲିସ ମୋତେ ଧରିଦେବ, ତ ୟାଙ୍କର ଥ୍ରୁରେ ସମସ୍ତଙ୍କ ଡକୁମେଣ୍ଟସ୍ ଫେରା ହେଉଥିଲା।
ସାର୍, ଆଉ ଗୋଟେ କଥା, ମୁନ୍ନା ମହାନ୍ତି ଏପର୍ଯ୍ୟନ୍ତ କ'ଣ ଫ୍ରିଜ୍ କରାଯାଇଛି ଆଉ ଆକାଉଣ୍ଟ କେତେ ଟଙ୍କା ଜବତ କରାଯାଇଛି ଆଉ କ'ଣ କ'ଣ ଜବତ ହେଇଛି?
ନାଇଁ, ତାଙ୍କର ସେ ଆମେ ଦୁଇଟା ହାଇୱା ଜବତ କରିଛୁ। ଆଉ ସ୍କର୍ପିଓ ଯେ ସ୍କର୍ପିଓ ସାଙ୍ଗରେ ସେ ବସ୍କେ ଏସ୍କର୍ଟ କରିକି ଯେ ସ୍କର୍ପିଓ ନେଇ ଯାଇଥିଲା, ସେ ସ୍କର୍ପିଓ ଧରା ହେଇଛି। ପ୍ଲସ୍ କିଛି କ୍ୟାସ୍ ତାଙ୍କର ପାଖରେ ଆକାଉଣ୍ଟସରେ 6-7 ଲକ୍ଷ ଟଙ୍କା ଡିଫରେଣ୍ଟ ଆକାଉଣ୍ଟସରେ ସିଜ୍ କରାହେଇଛି।
ସାର୍, ଆମ କତିରେ ଖବର ଯାହା ଅଛି, ମୁନ୍ନା ମହାନ୍ତି ନତଲା ପାଖରେ ଚାହା ବିକୁଥିଲା। ଚାହା ବିକିବାରୁ ଏତେ ବଡ଼ ଗୋଟେ ସାମ୍ରାଜ୍ୟ ସୃଷ୍ଟି କରିବା।
ବର୍ତ୍ତମାନ ମୋର ଅନୁସନ୍ଧାନ ପରିସରଭୁକ୍ତ ଅଛି ଏ ଅପରାଧ। ତାଙ୍କର ହିଷ୍ଟ୍ରି ସିଟ୍ ଆପଣମାନେ ଖୋଜନ୍ତୁ।
ସାର୍, ଆଉ ଗୋଟେ କଥା ସାର୍, ଏପର୍ଯ୍ୟନ୍ତ ଆମେ ଦେଖିଲୁ 114 ଜଣ କ୍ୟାଣ୍ଡିଡେଟ୍, ଆପଣ ପୁଣି କହିଲେ ଦୀଘାରେ ମଧ୍ୟ ବୁକିଂ କରାଯାଇଥିଲା। ସାର୍, ଟୋଟାଲ 224 ଜଣ କ୍ୟାଣ୍ଡିଡେଟ୍ ପାଇଁ ପୁରା ବ୍ୟବସ୍ଥା କରାଯାଇଥିଲା?
ଏକଦମ, ଏଇ ଦୁଇଟା ଆମେ କନଫର୍ମ ଆମ ପାଖରେ ପ୍ରମାଣ ଅଛି। 110 14 ଏପଟେ ଯାଉଥିଲେ ଆଉ 110 କେ ପାଇଁ ହୋଟେଲ ବାଲାକୁ ବରାଦ କରାହେଇଥିଲା, ତାଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରିବାକୁ କୁହାହେଇଥିଲା।
ସାର୍, ଏବେ ଶଙ୍କର ପୃଷ୍ଟି ମଧ୍ୟ ଫେରାର ଅଛି। ସାର୍, ତା ସ୍ତ୍ରୀ ମଧ୍ୟ ଆଗୁଆ ଜାମିନ ଆବେଦନ କରିଛି। ସାର୍, ତାଙ୍କୁ ଏବେ କେମିତି ଖୋଜା ଚାଲିବ? ଆଉ ଗୋଟେ କଥା ହେଉଛି ସାର୍, ମୁନ୍ନା ମହାନ୍ତି ଶଙ୍କର ପୃଷ୍ଟି ସମ୍ପର୍କ କେମିତି, କେବେଠୁ?
ଏ କେସ୍ରେ ସେମାନେ ସମ୍ପୂର୍ଣ୍ଣ ରୂପ ସେ ସଂଲଗ୍ନ ଅଛନ୍ତି ଆଗରୁ। ବାକି ତାଙ୍କର ବ୍ୟାକଗ୍ରାଉଣ୍ଡ ଡିଟେଲ ଆମେ ଇନଭେଷ୍ଟିଗେସନ କରୁଛୁ।
ସାର୍, ଶଙ୍କର ପୃଷ୍ଟି କେବେ ସୁଦ୍ଧା ଆରେଷ୍ଟ ହେବ? କାରଣ ଏବେ ବି ଫେରାର ଅଛି।
ଆମେ ପ୍ରୟାସ କରିବୁ ଯେତେ ଜଲ୍ଦି ହେଇପାରେ। ଆମର ନିଶ୍ଚିତ ରୂପ ସେ ପ୍ରୟାସ ରହିବ ଆଉ ସେ ଦିଗକୁ ହିଁ ଆମେ ଲାଗିଛୁ।
ସାର୍, ମୁନ୍ନା ମହାନ୍ତିକୁ ରିମାଣ୍ଡ ଅଣାଯିବ? କାରଣ ତା କତିରେ ଅନେକ ତଥ୍ୟ ରହିଛି, ସକ୍ରିୟ ଭୂମିକା ଗ୍ରହଣ କରିଥିଲା ପିଲାମାନଙ୍କ।
ହଁ, ଆମେ ତାକୁ ରିମାଣ୍ଡ ପାଇଁ ଆପ୍ଲିକେସନ କରୁଛୁ।
ସାର୍, ଆଉ ଗୋଟେ କଥା ହେଉଛି, ପୁରା ଘଟଣାରେ ଏପର୍ଯ୍ୟନ୍ତ ଆହୁରି ଅଛନ୍ତି ଯେଉଁମାନେ ଧରା ହେବେ, ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ?
ମୁଁ ଅନୁମାନ କରୁଛି ଆଉ କିଛି ଲୋକ ନିଶ୍ଚୟ ରୂପ ସେ ଥିବେ। ଯେହେତୁ ଏତେ କ୍ୟାଣ୍ଡିଡେଟ୍ର ମ୍ୟାଟର ମାମଲା ଅଛି, ତ ଏଜେଣ୍ଟ ମାନେ ଅଧିକା ଏଜେଣ୍ଟ ଥିବେ ଯେ କାହିଁକି ସେତେ ବିଭିନ୍ନ ଜିଲ୍ଲାରୁ, ଯେହେତୁ ବିଭିନ୍ନ ଜିଲ୍ଲାର ଲୋକ ଆସୁଛନ୍ତି, ତ ସବୁ ଜିଲ୍ଲାରେ ଜଣେ ଦୁଇ ଜଣ ଏଜେଣ୍ଟ ଥିବେ ଯେ କ୍ୟାଣ୍ଡିଡେଟ୍ ମାନଙ୍କୁ କଣ୍ଟାକ୍ଟ କରିଥିବେ।
ସାର୍, 114 ଜଣ ତ କ୍ୟାଣ୍ଡିଡେଟ୍ ଯାଉଥିଲେ ବିଜୟନଗରମ, ସେମାନଙ୍କୁ ଧରା ହେଇଗଲା। କିନ୍ତୁ ଏଇ ଯେଉଁ 110 ଜଣ ଯେଉଁମାନେ ଯାଇନାହାନ୍ତି, ସେମାନଙ୍କ ସାର୍ ତଥ୍ୟ କିଛି ପାଇଲେଣି? ଯେଉଁମାନେ ପଇସା ଦେଇଛନ୍ତି କିମ୍ବା ଯାଉଥିଲେ, 110 ଜଣ ଯେଉଁ ସେମାନେ ଫିକ୍ସ ଥିଲେ, ଯେଉଁମାନେ ଯାଇଥାନ୍ତେ ଦୀଘା?
ଶୁଣନ୍ତୁ, ଆମେ ଏଇଟା ଏ ଯେ ମୁନ୍ନା ମହାନ୍ତି ଅଦର୍ସ ଯେ ଥିଲେ, ଯେହେତୁ ଯେତେ ଦିନ ବାହାରେ ରହିଥାନ୍ତେ ଏଭିଡେନ୍ସ ଡିସାପିୟର କରିଥାନ୍ତେ, ଆମର ମେନ୍ ଫୋକସ୍ ତା ଉପରେ ଥିଲା। ବର୍ତ୍ତମାନ ଏମାନେ ଗିରଫ ହେଇଯାଇଛନ୍ତି। ତାପରେ ଆମେ ବର୍ତ୍ତମାନ ସେ ଯେ ଅନ୍ୟ 110 କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଯେହେତୁ ଅରବିନ୍ଦ ଦାସକେ ବି ଆଣିବୁ, ତାଙ୍କର ଆଇଡେଣ୍ଟିଟି ଆସର୍ଟେନ୍ କରିବାକୁ ଚେଷ୍ଟା କରିବୁ ଆଣ୍ଡ ସେଥିରେ ମୁଁ ବିଶ୍ୱାସ କରୁଛି ଆମ କିଛି କ୍ୟାଣ୍ଡିଡେଟ୍ ଆଇଡେଣ୍ଟିଫାଇଡ୍ ହେବେ।
ସାର୍, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ମୋବାଇଲ ଜବତ ହେଇଛି, ସେମାନଙ୍କର ଏଭିଡେନ୍ସ, ଡିଜିଟାଲ ଏଭିଡେନ୍ସ ଆପଣ ସଂଗ୍ରହ କରିବା ପାଇଁ କହୁଥିଲେ, ସାର୍, କେମିତି କ'ଣ କରାଯିବ?
ନାଇଁ, ଅଲରେଡ଼ି ମୋବାଇଲ ସେ ତାକୁ ସବୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ତାଙ୍କର ଚାଟ୍ ଡିଟେଲ୍ ସବୁ ଆମେ ରିକଭରି ପାଇଁ ଲେଖିଛୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ସହିତ ଏବଂ ଯାହା ସୂଚନା ଦେଉଥିଲେ କି ମୁନ୍ନା ମହାନ୍ତି ଯିଏ ରହିଥିଲା ମୋଷ୍ଟ ୱାଣ୍ଟେଡ୍ କ୍ରାଇମବ୍ରାଞ୍ଚ ପାଇଁ, ସେ ଗିରଫ ହୋଇଛି ଏବଂ ତାକୁ ପୁଣି ଥରେ କ୍ରାଇମବ୍ରାଞ୍ଚ ତାକୁ ରିମାଣ୍ଡରେ ଆଣିବ ଏବଂ ଅଧିକ ତଥ୍ୟ ଓଗାଳିବ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ।